ଫ୍ରେଣ୍ଡସ୍, ନମସ୍କାର। ମୁଁ ନା ଏବେ ଠାକୁର ପୂଜା କରିକି ଆସିଲି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯାଇପାରିବି। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ। ଏବେ ନା ଟାଇମ୍ ଆସିକି ହେଲାଣି 8ଟା। ଝିଅ ଶୋଇଛି, ପୁଅ, ରୀନା ସବୁ ଶୋଇଛନ୍ତି। ତ ମୁଁ ଉଠିକି ସକାଳ କାମ ସାରିକି ଗାଧେଇକି ବର୍ତ୍ତମାନ ଠାକୁର ପୂଜା କରିକି ଆସିଲି। ଏବେ କ'ଣ ଭଜା ଭାଜିବି ପଖାଳ ପାଇଁ। ଆଉ ମାଛ ଏପର୍ଯ୍ୟନ୍ତ କିଣା ହେଇନି। ଯଦି ଗାଁକୁ କେହି ଆସିବ ମାଛ କିଣା ହେବ, ନହେଲେ ବାପା ବଜାର ଗଲେ ମାଛ ଆଣିଲେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆପଣମାନେ କ'ଣ କରୁଛନ୍ତି କରନ୍ତୁ, ମୁଁ ରୋଷେଇ କରିସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ରହୁଛି। ହାଏ ସାଙ୍ଗମାନେ, ଆସନ୍ତୁ ପଖାଳ ଖାଇବା। ପଖାଳ ପାଇଁ ଆଜି ହେଇଛି ବୋଇତାଳୁ, ଆଳୁ, ବଡ଼ି ଘାଣ୍ଟ। ଇଏ ହେଉଛି ବରକୋଳି ଖଟା, ଅଣ୍ଡା ଆମଲେଟ୍ ଆଉ ହେଉଛି ବାଡ଼ି ପିଆଜ। ଆସନ୍ତୁ ଖାଇବା। ଆପଣମାନେ ଟିକେ ରୁହନ୍ତୁ, ଆମେ ଖାଇଦେଇକି ଆପଣଙ୍କ ସହିତ କଥା ହେବୁ।
ବଡ଼ ଝିଅ କେମିତି ଆସନ ତିଆରି କରୁଛି କୁନୁ ମା ପାଇଁ। କମେଣ୍ଟ ମାଧ୍ୟମରେ ଜଣାଇବେ ଆସନଟି କେମିତି ଲାଗିଲା।
କୁନୁମା, ଏଇ ତ, ଏଇ ତ କୁନୁମା, ଏଇ ତ, ଏଇ ତ, ଏଇ ତ ଧନ, ଧନ, ଏଇ ତ, ଏଇ ତ, ଏଇ ତ ଧନ, ଏଇ ତ ଧନ, ଏଇ ତ ଧନ। କୁନୁମା ବର୍ତ୍ତମାନ ତା ଜେଜେମା ପଛରେ ଦୌଡ଼ିଛନ୍ତି। ଦେଖନ୍ତୁ, ବୋଉ ବର୍ତ୍ତମାନ ଚିକେନ ରାନ୍ଧୁଛନ୍ତି। ଏଇ ଏଇ ଫାଷ୍ଟ କିଛି ତେଲ ନେବେ, ତା ଦେହରେ କିଛି ଚିନି ପକେଇବେ। ଚିନି ଟିକେ ହେଇଗଲା ପରେ ତାପରେ ତେଜପତ୍ର, କିଛି ପିଆଜ ପକେଇବେ। ବର୍ତ୍ତମାନ ପିଆଜଟା ହବା ପର୍ଯ୍ୟନ୍ତ ଛଡ଼ା ହେଇଛି। ପିଆଜ ହେଲା ପରେ ମସଲା ପଡ଼ିବ। ହସ କର, ଟାଟା କରିଦିଅନି। ଏବେ ପିଆଜରେ ମସଲା ପଡ଼ିଲା, ବୋଉ ତାକୁ କଷୁଛନ୍ତି। ତାପରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, କିଛି ହଳଦୀ, କିଛି କଲର୍ ଗୁଣ୍ଡ, ଲଙ୍କା ଗୁଣ୍ଡ, ପକେଇକି ଟିକେ ମସଲାକୁ କଷିବା। ମସଲାକୁ ଭଲସେ କଷନ୍ତୁ। ମସଲା ଲାଗିଯାଉଛି ବୋଲି ବୋଉ ମସଲାରେ କିଛି ପାଣି ଦେଲେ, ଅଳ୍ପ, ଜଷ୍ଟ ଅଳ୍ପ ପାଣି ଦେଇଛନ୍ତି।
ମସଲା କଷି ହେବା ପାଇଁ। ଦେଖନ୍ତୁ ଦେଖନ୍ତୁ, ଏବେ ଆଳୁ ପଡ଼ି ସାରିଲାଣି ଚିକେନ୍ କଷାରେ। କିଛି ଗରମ ମସଲା ବୋଉ ଆଡ଼୍ କରିଛନ୍ତି, ଆଉ କିଛି ଲୁଣ। ଦେଖନ୍ତୁ ଚିକେନର କଲର୍ କେମିତି ଦେଖାଯାଉଛି, କମେଣ୍ଟରେ କହିବେ। ଏଥିରେ ଏବେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ ସେତିକି ଅନୁସାରେ ପାଣି ଦେବେ। ଆମର ଯେତିକି ଝୋଳ ରହିବା କଥା ସେତିକି ଅନୁସାରେ ପାଣି ଦିଆହେଉଛି। ଆମର ଟିକେ ଅଳ୍ପ ଝୋଳ ରହିବ, ତ ସେଥିପାଇଁ ବୋଉ ଅଳ୍ପ ପାଣି ଦେଇଛନ୍ତି। ଅଳ୍ପ ଝୋଳ ରହିଲେ ନା ଚିକେନଟା ଟେଷ୍ଟ ଲାଗିବ, ବେଶୀ ଝୋଳ ରହିଲେ ପାଣିଆ ଲାଗିବ। ଏବେ ଘୋଡ଼େଇ ଦେବା କିଛି ସମୟ। ପ୍ରସ୍ତୁତ ହେଇଗଲା ଚିକେନ ଝୋଳ। ଆପଣମାନଙ୍କ ସହିତ ଖାଇଲା ବେଳେ କଥା ହେବି, ଏବେ ରହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ନା ଏବେ ଜଷ୍ଟ କାମ ସାରିକି ଆସିଲି, ଛାତ ଉପରେ ଅଛି। ଝିଅ ଶୋଇଛି, ରିନା ପୁଅ ପାଖରେ ବସିଛି, ପୁଅ ଖେଳୁଛି ନା ବସିଛି। ତ ଆପଣମାନଙ୍କୁ କହିଥିଲି ଖାଇଲା ବେଳେ ଭିଡ଼ିଓ ସେୟାର କରିବି ବୋଲି, କିନ୍ତୁ କ'ଣ କରିବା, କିଛି କଥା ପାଇଁ ନା ମନ ବହୁତ ଖରାପ ହେଇଗଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଆଉ କ'ଣ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦୟାକରି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ କେମିତି ଲାଗୁଛି ଦୟାକରି କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହୁଛି, ନମସ୍କାର, ରହୁଛି।